କାହିଁକି ଟିମ୍ ଇଣ୍ଡିଆ ଉପରେ ଲାଗୁଛି ବେଇମାନ ଟ୍ୟାଗ୍? କନକସନ୍ ସବଷ୍ଟିଚ୍ୟୁଟ୍ ନେଇ ବଢୁଛି ବିବାଦ। ଇଂଲଣ୍ଡ ବିପକ୍ଷରେ ଭାରତ ଆପଣାଇଥିଲା ଏହି ନିୟମ। ମହାରାଷ୍ଟ୍ରର ପୁଣେରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍କୁ ଜିତି ସାରିଛି ଟିମ୍ ଇଣ୍ଡିଆ। ଆଉ ଭାରତୀୟ ଟିମ୍ର ବିଜୟ ପଛରେ ରହିଛି ଦ୍ରୁତ ବୋଲର ହର୍ଷିତ ରାଣାଙ୍କ ବଡ଼ ଭୂମିକା। ଏହି ମ୍ୟାଚ୍ରେ ଶିବମ ଦୁବେଙ୍କ ବଦଳରେ କନକସନ୍ ସବଷ୍ଟିଚ୍ୟୁଟ୍ ହୋଇ ଖେଳିଥିଲେ ହର୍ଷିତ ରାଣା, ଯାହାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। କେହି କେହି ତ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା କହୁଥିବା ବେଳେ ଟିମ୍ ଇଣ୍ଡିଆକୁ ବେଇମାନ ବୋଲି ସୋସିଆଲ ମିଡିଆରେ ସମାଲୋଚନା କରିବାକୁ ମଧ୍ୟ ପଛାଇ ନାହାନ୍ତି। ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ କବ୍ଜା କରିଛି ସତ, ହେଲେ କନକସନ୍ ସବଷ୍ଟିଚ୍ୟୁଟ୍ ନିୟମ ନେଇ ଏବେ ବିବାଦରେ ଫସିଯାଇଛି ବିସିସିଆଇ। ଗତ ଶୁକ୍ରବାର ଦିନ ପୁଣେରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ରେ ବ୍ୟାଟିଂ କରୁଥିବା ସମୟରେ ଶିବମ ଦୁବେଙ୍କ ମୁଣ୍ଡରେ ବଲ୍ ବାଜିଥିଲା। ଜେମି ଆବଟନଙ୍କ ପଞ୍ଚମ ବଲ୍ ଶିବମ ଦୁବେଙ୍କ ସିଧାସଳଖ ହେଲମେଟ୍ରେ ବାଜିଥିଲା, ଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତେଣୁ କନକସନ୍ ସବଷ୍ଟିଚ୍ୟୁଟ୍ ନିୟମ ଆଧାରରେ ଭାରତ ହର୍ଷିତ ରାଣାଙ୍କୁ ଶିବମ ଦୁବେଙ୍କ ବଦଳରେ ଖେଳାଇଥିଲା। ଏହାପରେ କ୍ରିକେଟ ଜଗତରେ ଏହି ନିୟମକୁ ନେଇ ବିବାଦ ଆରମ୍ଭ ହୋଇଛି। କନକସନ୍ ସବଷ୍ଟିଚ୍ୟୁଟ୍ ନିୟମ କ'ଣ? ଆଇସିସିର ନିୟମ କହୁଛି, କୌଣସି ଖେଳାଳିଙ୍କୁ ମ୍ୟାଚ୍ ସମୟରେ ମୁଣ୍ଡ କିମ୍ବା ଆଖିରେ ଆଘାତ ଲାଗିଲେ ଏହି ନିୟମ ଲାଗୁ କରିପାରିବେ। ଯଦି କୌଣସି ବ୍ୟାଟର ଆହତ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ତାଙ୍କର ସଠିକ୍ ବିକଳ୍ପ ବ୍ୟାଟରଙ୍କୁ କନକସନ୍ ସବଷ୍ଟିଚ୍ୟୁଟ୍ରେ ଖେଳାଇପାରିବେ। ସେହିଭଳି ଯଦି ବୋଲର ଆହତ ହୁଅନ୍ତି, ତାଙ୍କ ସ୍ଥାନରେ ତାଙ୍କର ସଠିକ୍ ବିକଳ୍ପ ବୋଲରକୁ ଟିମ୍ରେ ସାମିଲ କରାଯିବାର ଆଇସିସି ନିୟମ କରିଛି। ଜୁଲାଇ 1, 2019ରୁ ଏହି ନିୟମ ଲାଗୁ କରିଛି ଆଇସିସି। ଏହା ଅଧୀନରେ କୌଣସି ଖେଳାଳି ଲାଇଭ୍ ମ୍ୟାଚ୍ରେ ଆହତ ହୁଅନ୍ତି, ତେବେ ତାଙ୍କୁ ତୁରନ୍ତ ମେଡିକାଲ ଯାଞ୍ଚ କରାଯିବ। ଆହତ ଖେଳାଳିଙ୍କ ସ୍ଥାନରେ କିଏ ସଠିକ୍ ବିକଳ୍ପ ହୋଇପାରିବ ଏବଂ ମ୍ୟାଚ୍ରେ ଖେଳିବ, ତାର ନିଷ୍ପତ୍ତି ରେଫରି ନିଅନ୍ତି। ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷରେ ହର୍ଷିତ ରାଣାଙ୍କୁ କନକସନ୍ ସବଷ୍ଟିଚ୍ୟୁଟ୍ରେ ଖେଳାଇ ବିବାଦରେ ଫସିବାର କାରଣ ହେଉଛି, ଶିବମ ଦୁବେ ଅଲରାଉଣ୍ଡର ରହିଥିବା ବେଳେ ହର୍ଷିତ ରାଣା ଜଣେ ବୋଲର। ସବୁଠାରୁ ବଡ଼ କଥା ହେଉଛି, ଶିବମ ଦୁବେ ଅଧିକାଂଶ ସମୟ ବୋଲିଂ କରନ୍ତି ନାହିଁ, ଆଉ ଶିବମ ଜଣେ ମିଡିୟମ ଫାଷ୍ଟ ବୋଲର ଭାବେ ପରିଚିତ। ଏପରିକି ଆଇପିଏଲ୍ରେ ମଧ୍ୟ ଚେନ୍ନାଇ ପକ୍ଷରୁ ଖେଳୁଥିବା ସମୟରେ ଶିବମ ଦୁବେଙ୍କୁ ପ୍ରାୟତଃ ଇମ୍ପାକ୍ଟ ପ୍ଲେୟାର ଭାବରେ ଦେଖିବାକୁ ମିଳେ। ତେଣୁ ଇଂଲଣ୍ଡ ବିପକ୍ଷରେ ତାଙ୍କ ବିକଳ୍ପ ହର୍ଷିତ ରାଣା କିଭଳି ହେଲେ ଏବଂ ମ୍ୟାଚ୍ ଖେଳି 3ଟି ୱିକେଟ୍ ନେଇ ଭାରତକୁ ବିଜୟୀ କରାଇବା ପରେ ଏବେ ବିସିସିଆଇକୁ କଡ଼ା ସମାଲୋଚନା କରାଯାଉଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।